ଏନଡିଏର ନୂଆ ରଣନୀତି, ମୋଦିଙ୍କ ବଡ଼ ବୈଠକ...ବିରୋଧୀଙ୍କୁ ଟକ୍କର ଦେବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଚମକାଇଲା ମୋଦିଙ୍କ ମାଷ୍ଟରପ୍ଲାନ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ସହିତ ଜୋରଦାର ହୋଇଛି ରାଜନୈତିକ ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ବିରୋଧରେ ଛାତ୍ର ଆନ୍ଦୋଳନ ଜାରି ରହିଛି। ଆଉ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ମିଳନ ବୈଠକ ଅନୁଷ୍ଠିତ ହୋଇଛି। ତେବେ ସଂସଦର ଲାଇବ୍ରେରୀ ବିଲ୍ଡିଂରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ଏନଡିଏର ସାଂସଦମାନେ ଯୋଗ ଦେଇଛନ୍ତି। ବୈଠକରେ ସଂସଦର ଚଳିତ ଅଧିବେଶନକୁ ନେଇ ସରକାରଙ୍କ ରଣନୀତି, ବିଭିନ୍ନ ବିଲ୍ ପାସ୍ କରିବାର ଯୋଜନା ଏବଂ ବିରୋଧୀଙ୍କ ରଣନୀତିର ମୁକାବିଲା ନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ବିଶେଷ କରି ସମ୍ବିଧାନ ସଂଶୋଧନ ପରି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାଇଁ ସହଯୋଗୀ ଦଳମାନଙ୍କ ସମର୍ଥନ ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସଫଳତାର ସହ ପାଳନ କରୁଥିବା ନରେନ୍ଦ୍ର ମୋଦିଙ୍କୁ ବୈଠକରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ ନୂତନ ଭାବେ ନିର୍ବାଚିତ ରାଜ୍ୟସଭା ସାଂସଦମାନଙ୍କୁ ମଧ୍ୟ ଏନଡିଏ ପକ୍ଷରୁ ଆନୁଷ୍ଠାନିକ ସ୍ୱାଗତ କରାଯାଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଏହି ବୈଠକ କେବଳ ଔପଚାରିକ କାର୍ଯ୍ୟକ୍ରମ ନୁହେଁ, ବରଂ ଆଗାମୀ ସଂସଦୀୟ ଲଢ଼େଇ ପାଇଁ ଏନଡିଏର ଏକତା ଓ ରଣନୀତିକୁ ଆହୁରି ମଜବୁତ କରିବାର ଏକ ବଡ଼ ପ୍ରୟାସ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।